ବିଜେଡି ସରକାର ସମୟରେ ରାଜ୍ୟରେ ବିଜେପି ଓ କଂଗ୍ରେସ ପ୍ରଭାବ ସେମିତି ଦେଖିବାକୁ ମିଳୁନଥିଲା। ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ଅବସ୍ଥାରେ ଥିଲା। ସରକାର ବଦଳିବା ପରେ ଅନୁମାନ କରାଯାଉଥିଲା ବିରୋଧୀ ଦଳ ଭାବେ ବିଜେଡି ଓ କଂଗ୍ରେସର ଦବଦବା ଦେଖିବାକୁ ମିଳୁଛି। ବିଜେଡି ଛିଡ଼ି ଛିଡ଼ି ଯାଉଥିବାରୁ ରାଜ୍ୟରେ କଂଗ୍ରେସ ଶକ୍ତିଶାଳୀ ହେବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ସେମିତି କିଛି ଦେଖିବାକୁ ମିଳୁନି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ବିଜେଡି ଛିଡ଼ି ଛିଡ଼ି ଚାଲିଛି। ରାଜ୍ୟରେ ଏକଦା ଏକ ନମ୍ବରରେ ଥିବା ଦଳ ଦିନକୁ ଦିନ ଦୁର୍ବଳ ହେଉଛି। କଂଗ୍ରେସ ବି ସେମିତି ବଢ଼ିବା ଭଳି ଦେଖାଯାଉନାହିଁ। ପ୍ରଥମେ ପ୍ରଥମେ ବିଭିନ୍ନ ପ୍ରସଙ୍ଗରେ ବିଧାନସଭା ଭିତରେ ଓ ବାହାରେ ଡବଲ ଇଞ୍ଜିନ୍ ସରକାରଙ୍କୁ ଭକ୍ତଙ୍କ ଟିମ୍ ଅକଳରେ ପକାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଶିଥିଳ ପଡ଼ିଯାଇଛି। ବଦଳୁଥିବା ରାଜ୍ୟ ରାଜନୈତିକ ସମୀକରଣକୁ କଂଗ୍ରେସ କିଛି ଫାଇଦା ଉଠାଇ ପାରୁନି। ଭକ୍ତଚରଣ ଦାସ ପିସିସି ଦାୟିତ୍ୱ ନେବା ପରଠାରୁ କଂଗ୍ରେସରେ କୌଣସି ବଡ଼ ନେତା ମିଶିବାର ନଜିର ନାହିଁ। ମହମ୍ମଦ ମୁକିମଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ଉପକୂଳ କଂଗ୍ରେସରେ ବିଦ୍ରୋହର ସ୍ୱର ଉଠିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ଚାଲିବା ଭକ୍ତଙ୍କ ପାଇଁ ଆହ୍ୱାନ ପାଲଟିଛି। ଭକ୍ତ ଯଦିଓ ଜିଲ୍ଲା ଜିଲ୍ଲା ବୁଲି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତଥାପି ଏପର୍ଯ୍ୟନ୍ତ ସମସ୍ତ ଜିଲ୍ଲା, ବୁଥ, ମଣ୍ଡଳ ଓ ପଞ୍ଚାୟତ ସ୍ତରରେ କମିଟି ଗଠନ ହୋଇପାରିନି। ବରିଷ୍ଠ ନେତାଙ୍କୁ ଏକାଠି ଦେଖିବାକୁ ମିଳୁନି। ବିଜେଡି ସ୍ଥିତି ଆହୁରି ସାଂଘାତିକ। ଦଳ ଭିତରେ ଭିତରେ ବିରୋଧୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଦଳ ବିରୋଧୀଙ୍କୁ ସୁପ୍ରିମୋ ବାହାର ବାଟ ଦେଖାଉଛନ୍ତି। ଅସନ୍ତୁଷ୍ଟ ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ସେପଟେ ସରକାରକୁ 2 ବର୍ଷ ପୂରୁଥିଲେ ବି ନିଗମ ବୋର୍ଡ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେଇପାରିନି ଶାସକ ଦଳ, ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷ କୋହଳୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।